ଅଛି। ତ ଏଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆଜି? ଆଜି ଆପଣମାନଙ୍କୁ ଏଞ୍ଜେଲ୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? କେଉଁ ସବୁ କଥାକୁ ନେଇକି ଆପଣଙ୍କୁ କ'ଣ ସବୁ ଅର୍ଜେଣ୍ଟ ମେସେଜ ଏଞ୍ଜେଲ୍ସର ଅଛି? ହ୍ୱିଲ୍ ଅଫ୍ ଫର୍ଚୁନ୍। ମୋତେ ଲାଗୁଛି ଆପଣମାନେ ଆପଣମାନଙ୍କ ଜୀବନରେ ଡିସିପ୍ଲିନକୁ ମେଣ୍ଟେନ୍ କରିଛନ୍ତି, ଆପଣମାନଙ୍କ ଜୀବନରେ ଆପଣମାନେ ନୀତି ନିୟମକୁ ପାଳନ କରିଛନ୍ତି, ଯାହାଫଳରେ ଆପଣମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ମୋତେ ଲାଗୁଛି ଆପଣମାନେ ଜୀବନରେ କୌଣସି ଗୁରୁଙ୍କ କଥା ଶୁଣିଛନ୍ତି। ସନ୍, କାହାର ସୂର୍ଯ୍ୟ ଆକ୍ଟିଭ ହେଉଛି, ଆପଣମାନଙ୍କ କାହାର ନେମ୍ ଫେମ୍ ବଢ଼ିବାର ଅଛି। ମୋତେ ଲାଗୁଛି କାହା ଜୀବନରେ ନେମ୍ ଫେମ୍ର କଥା ଏଠି କୁହାଯାଉଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଗୋଟେ ବହୁତ ବଡ଼ ଭାଗ୍ୟରେ ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଦେଖାଯାଉଛି। ମାନେ ବହୁତ ସୁନ୍ଦର ପରିବର୍ତ୍ତନ ଆପଣମାନଙ୍କ ଜୀବନରେ କେଇଠି ନା କେଇଠି ଦେଖାଯାଉଛି। ଗୋଟେ ଭଲ ପରିବର୍ତ୍ତନ ଆପଣମାନଙ୍କ ଜୀବନର ବହୁତ ଶୀଘ୍ର ମୋତେ ଲାଗୁଛି ଆପଣଙ୍କ ଆଡ଼କୁ ସେ ପରିବର୍ତ୍ତନ ଆପଣଙ୍କ ଆଡ଼କୁ ଆସୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ଡିସିପ୍ଲିନ୍ ରହିବାର, ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ କାମ ନେଇକି ବହୁତ ସିରିୟସ୍ ରହିବାର। ଦିବ୍ୟ ଶକ୍ତିମାନେ ବା ଏଞ୍ଜେଲ୍ସ ଆପଣଙ୍କ ସହିତ କେଇଠି ନା କେଇଠି ଯୋଡ଼ିକି ଅଛନ୍ତି। ଆପଣଙ୍କ ଉପରେ ବ୍ଲେସିଂ ଅଛି, ସେମାନଙ୍କର କେଇଠି ନା କେଇଠି ବ୍ଲେସିଂ ଅଛି। ଆପଣଙ୍କୁ ଦିବ୍ୟ ଶକ୍ତିଙ୍କର ମୋତେ ଲାଗୁଛି ବ୍ଲେସିଂ, ବହୁତ ସାରା ବ୍ଲେସିଂ ମିଳୁଛି। ଲାଇଫ୍ରେ ଗୋଟେ ମେଜର ପରିବର୍ତ୍ତନ ଆପଣଙ୍କର ହେବାକୁ ଯାଉଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ହୁଏତ ଆପଣଙ୍କ କ୍ୟାରିୟରକୁ ନେଇକି, ହୁଏତ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି, ହୁଏତ ଆପଣଙ୍କ ପର୍ସନାଲ୍ ଲାଇଫ୍କୁ ନେଇକି କେଇଠି ନା କେଇଠି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଇ ମେସେଜ୍ ଏଞ୍ଜେଲ୍ସ ଦେଉଛନ୍ତି। ସେକେଣ୍ଡ, ଆଉ କ'ଣ କହୁଛନ୍ତି ମୋ ଭିଉର୍ସମାନଙ୍କୁ ଦେଖିବା। ଯେଉଁମାନେ ଆପଣମାନେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ଈଶ୍ୱରଙ୍କୁ ଗ୍ରାଟିଟ୍ୟୁଡ଼ ପେ କରନ୍ତୁ ଆଉ କେଇଠି ନା କେଇଠି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ କେଇଠି ନା କେଇଠି ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ଯାଆନ୍ତୁ। ଜୟ ମାତାରାନୀ। ଆଉ କ'ଣ ଆପଣଙ୍କ ପାଇଁ ମେସେଜ୍ ରହୁଛି ଦେଖିବା। ମୋତେ ଲାଗୁଛି କିଏ ଜଣେ ଫିମେଲ୍ସ ବା ମେଲ୍ ହେଇପାରନ୍ତି ଆପଣ। ଫେମିନାଇନ୍ ଏନର୍ଜି ଏଠି ଆସିଛି ବା ଆପଣମାନେ କେଇଠି ନା କେଇଠି ଫିମେଲ୍ସ ହେଇପାରନ୍ତି। କିଙ୍ଗ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ଓକେ, ମୋତେ ଲାଗୁଛି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ବହୁତ ଗ୍ରୋଥ୍ ହଉ, ମେସିଭ୍ ଗ୍ରୋଥ୍ ହଉ। ରାହୁର ଏନର୍ଜି ଆସିଛି, ତ ଆପଣମାନଙ୍କ ଜୀବନରେ କେଇଠି ନା କେଇଠି ମେସିଭ୍ ଗ୍ରୋଥ୍ ଦେଖାଯାଉଛି ଏଠି ମୋତେ। ଆପଣମାନେ କିଏ ଜଣେ ଚାହୁଁଛି ତା ଜୀବନରେ ମେସିଭ୍ ଗ୍ରୋଥ୍ ହଉ, ତା ଜୀବନରେ ଆଗକୁ ସେ ବଢ଼ୁ, ସେ ତା ନିଜ କାମ ଉପରେ ଫୋକସ୍ ରଖିଛି। ଆପଣମାନଙ୍କ ବେଶୀ ଫୋକସ୍ ଆପଣମାନଙ୍କ କାମ ଉପରେ ରହିବ, ଏଞ୍ଜେଲ ସେଠି କହୁଛନ୍ତି। ମୋତେ ଏହା ଲାଗୁଛି ଯେ ଆପଣମାନଙ୍କ କେଇଠି ନା କେଇଠି ଆପଣମାନେ ନିଜ କାମକୁ ନେଇକି ବହୁତ ସିରିୟସ୍ ହେଉଛନ୍ତି। ସେକେଣ୍ଡ, ଆଉ କ'ଣ ମେସେଜ ଆପଣମାନଙ୍କ ପାଇଁ ଦେବାକୁ ଚାହୁଁଛନ୍ତି ଏଞ୍ଜେଲ୍ସ? ମୋତେ ଲାଗୁଛି ଆପଣମାନଙ୍କର ଗଛ ଏବେ ଲାଗିଛି ଏଠି। ଏଇଟ୍ ଅଫ୍ ୱାନ୍ସ, ସ୍ଲୋ ସ୍ଲୋ ଆପଣମାନେ ଜୀବନରେ ପ୍ରୋଗ୍ରେସ୍ କରୁଛନ୍ତି। ଆପଣମାନଙ୍କ ସ୍ପିଡ଼ ସେତେ ହେଇନପାରେ। ଏଠି କିଏ ସୋସିଆଲ ମିଡ଼ିଆରେ କାମ କରିପାରନ୍ତି। ଏଠି କିଏ ଆପଣ କୌଣସି ନିଜସ୍ୱ ପ୍ରଫେସନ୍ କରିପାରନ୍ତି, ନିଜସ୍ୱ ଓନ୍ କାମ କରିପାରନ୍ତି। ଏଠି ମୋତେ ଲାଗୁଛି କେହି ଜଣେ ନିଜସ୍ୱ ବିଜନେସ୍ ଷ୍ଟାର୍ଟ କରିବା ବିଷୟରେ ଚିନ୍ତା କରୁଛନ୍ତି। ହୁଏତ ତାଙ୍କ ଲାଇଫରେ ସେମାନେ ବହୁତ ହି ଛୋଟ ଛୋଟ ଗଛ ଲାଗିଛି, ମାନେ ଏବେ ଯେମିତି ଆପଣଙ୍କ ଗଛ କଅଁଳିଆ ହେଇଛି, ବାସ୍ ସେଥିରୁ ପତ୍ର କଞ୍ଚିଛି, ବାସ୍ ଆରମ୍ଭ, ଜଷ୍ଟ ଆରମ୍ଭ କରୁଛନ୍ତି ଆପଣ ଆପଣଙ୍କ ଜର୍ଣ୍ଣି। ସ୍ଲୋ ଚାଲିଛି ଆପଣଙ୍କ ଜର୍ଣ୍ଣି। ଏଇଟ୍ ଅଫ୍ ୱାନ୍ସ, ସ୍ଲୋ ଚାଲିଛି ଆପଣଙ୍କ ଜର୍ଣ୍ଣି। କେଇଠି ନା କେଇଠି ଏ ଜର୍ଣ୍ଣି ଆପଣଙ୍କୁ ଆଗକୁ ନେଇକି। ଆଉ କ'ଣ ମେସେଜ ରହୁଛି ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ଏଞ୍ଜେଲ୍ସ ଆଉ କ'ଣ କ୍ୟାରିୟରକୁ ନେଇକି ମେସେଜ ଦେବାକୁ ଚାହୁଁଛନ୍ତି? ମୋତେ ଲାଗୁଛି କେହି ଜଣେ ଫେମିନାଇନ୍ ଏନର୍ଜି ଆପଣଙ୍କୁ ହେଲ୍ପ କରିପାରନ୍ତି। ଦ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ନଲେଜ ବି ଆପଣ ବହୁତ ଗେନ୍ କରିବେ। ଆପଣ ଗୋଟେ ଜର୍ଣ୍ଣିରେ ବାହାରୁଛନ୍ତି, ଯେ ଜର୍ଣ୍ଣି ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଏଥିରେ ଆପଣ ବହୁତ ନଲେଜ ଗେନ୍ କରିବେ। ଆପଣ କେଇଠି ନା କେଇଠି ଗୋଟେ ଜର୍ଣ୍ଣିରେ ବାହାରୁଛନ୍ତି, ଯେ ଜର୍ଣ୍ଣିକୁ ଆପଣ ସେଥିରେ ବହୁତ ନଲେଜ ଗେନ୍ କରୁଛନ୍ତି, ଯେଉଁଠି ଦ ହାଇ ପ୍ରିଷ୍ଟେସ୍ ମିଳୁଛି, ଯେଉଁଠି ସମ୍ମାନ ବି ମିଳୁଛି ଆପଣଙ୍କୁ, ଯେଉଁଠି ରେସପେକ୍ଟ ହେଉନଥିଲା ସେଠି ରେସପେକ୍ଟ ବି ମିଳୁଛି। ୱିଥ୍ ଆଣ୍ଡ ଆପଣଙ୍କୁ କେଇଠି ନା କେଇଠି ସ୍ପିରିଚୁଆଲ, ଆପଣ ବହୁତ ଇଣ୍ଟୁଇଟିଭ୍ ହେଉଛନ୍ତି। ଆପଣ କ୍ରିଏଟିଭ୍ ଫିଲ୍ଡରେ କିଛି କାମ କରିପାରନ୍ତି। ଆପଣଙ୍କ ଫିଲ୍ଡ ଆପଣ ଚେଞ୍ଜ କରୁଛନ୍ତି, ଆପଣ କ୍ରିଏଟିଭ୍ ଫିଲ୍ଡ ଉପରେ କାମ କରୁଛନ୍ତି। ମୋତେ ଲାଗୁଛି ଏଇଟା ବି ହେଇପାରେ କୌଣସି ଜର୍ଣ୍ଣି, କୌଣସି ଯାତ୍ରା ଉପରେ ଆପଣ ବାହାରିଛନ୍ତି। କେଇଠି ନା କେଇଠି ସେ ଦୂର ଯାତ୍ରା ହେଇପାରେ ବା ବିଦେଶରେ କାମ କରିପାରନ୍ତି ବା ଏମିତି ଆପଣ କିଛି ସେ କାମରେ ଆପଣଙ୍କୁ ଆଗକୁ କହୁଛନ୍ତି ଯେ ଯଦି ଆପଣଙ୍କର ଏବେ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କେଇଠି ନା କେଇଠି ଆଗକୁ ଆପଣଙ୍କର ବହୁତ ମେସିଭ୍ ପ୍ରୋଗ୍ରେସ୍ ହେବ। ସେ କାମରୁ ଆପଣ ବହୁତ ନଲେଜ ନେଉଛନ୍ତି।
ନଲେଜ ବି ଆପଣଙ୍କର ବହୁତ ବଢ଼ୁଛି ସେ କାମରୁ। ଆଉ କ'ଣ ଏଞ୍ଜେଲ୍ସ ମୋତେ କହିବାକୁ ଚାହୁଁଛନ୍ତି ଏଠି? ମା କାଳୀ ଆଉ କ'ଣ କହିବାକୁ ଚାହୁଁଛନ୍ତି? ମା ଦୁର୍ଗା ଶକ୍ତି, ମା ଆଦିଶକ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ? ଓକେ, ମୋତେ ଲାଗୁଛି ଆପଣ ସେ କାମକୁ ଟିକେ ସିରିୟସନେସ୍ ନେଉନାହାନ୍ତି। ଆଉ ଟିକେ ସିରିୟସନେସ୍ ନେବା ପାଇଁ ସେ କାମକୁ ଆପଣଙ୍କୁ ଏଠି ମେସେଜ ଆସୁଛି। ଆପଣ କୌଣସି କ୍ଷେତ୍ରରେ ଯଦି କାମ କରୁଛନ୍ତି, ସେ କାମକୁ ଆଉ ଟିକେ ସିରିୟସଫୁଲି କରନ୍ତୁ। ପେଜ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ମୋତେ ଲାଗୁଛି କୌଣସି ଆପଣ ନା କୌଣସି ପାହାଡ଼ ପାଖରେ ଆପଣ କାମ କରିପାରନ୍ତି। ଆପଣଙ୍କ ପାଖରେ ବହୁତ ଘଞ୍ଚ ଜଙ୍ଗଲ ଅଛି। ଏଠି ବି ଲାଗୁଛି ଯେ ବହୁତ ସାରା ଲାଇଟ୍ ଆପଣଙ୍କ ପାଖରେ ଖେଳି ଯାଉଛି, ମାନେ ବହୁତ ସାରା ଆପଣମାନଙ୍କ ଜୀବନରେ ବହୁତ ସାରା ଲାଇଟ୍ ଆସିବାକୁ ଯାଉଛି। କେଇଠି ନା କେଇଠି ଷ୍ଟେବିଲିଟି ଆପଣଙ୍କ ଜୀବନରେ ଆସୁଛି। ଗୋଟେ ଷ୍ଟେବିଲିଟି ନଥିଲା, ଯେ ଆପଣଙ୍କ ଜୀବନରେ ଗୋଟେ ଷ୍ଟେବିଲ୍ ଇନକମ୍ ନଥିଲା ବା ଷ୍ଟେବିଲିଟି ନଥିଲା, କେଇଠି ନା କେଇଠି ଷ୍ଟେବିଲିଟିର ବି କାର୍ଡ଼ ଏଠି ମୋତେ ଦେଖାଯାଉଛି। ଆପଣଙ୍କ ଜୀବନରେ ଗୋଟେ ସ୍ଥାୟିତ୍ୱ ଆସୁଛି, ଗୋଟେ ଷ୍ଟେବିଲିଟି ଆସୁଛି। ମୋତେ ଲାଗୁଛି କେତେଜଣ ନେଗେଟିଭ୍ ସିଚୁଏସନରେ ଫସିଛନ୍ତି। ମା କାଳୀ କହୁଛନ୍ତି, ମା ଦୁର୍ଗା କହୁଛନ୍ତି ଯେ ଆପଣ କେତେଜଣ ନେଗେଟିଭ୍ ସିଚୁଏସନରେ ଫସିଛନ୍ତି। ଆପଣମାନେ ଆପଣମାନଙ୍କ ଜୀବନରେ ଷ୍ଟକ୍ ହେଇଯାଇଛନ୍ତି। ଆପଣମାନଙ୍କୁ ଜଣାପଡ଼ୁଛି କ'ଣ କୌଣସି ପରିସ୍ଥିତିରେ ଆପଣ ବାନ୍ଧେଇକି ଅଛନ୍ତି। ଆଉ କ'ଣ ଏଞ୍ଜେଲ୍ସ ଆପଣଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି? ମୋତେ ଲାଗୁଛି ଏଇ ଯେଉଁ କେତେଜଣ ନିଜ ଷ୍ଟକନେସ୍କୁ ଫିଲ୍ କରୁଥିଲେ ବା ଷ୍ଟାଗନେଟେଡ଼କୁ ଫିଲ୍ କରୁଥିଲେ ନା, ସେମାନେ ବହୁତ ଜଲ୍ଦି ସେମାନଙ୍କ ଲାଇଫରେ ଗୋଟେ ମାନେ ଷ୍ଟାର୍ଟିଂ ହେଉଛି। ମୋତେ ଲାଗୁଛି ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି ଫ୍ରେଣ୍ଡସ୍। ଆପଣଙ୍କୁ ଆପଣଙ୍କ ଜର୍ଣ୍ଣିରେ ବହୁତ ସପୋର୍ଟ ମିଳୁଛି। ଆପଣଙ୍କର ଗୋଟେ ଜର୍ଣ୍ଣି ଆପଣ ଷ୍ଟାର୍ଟ କରିଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ସପୋର୍ଟ ବି ମିଳୁଛି, ସାହାଯ୍ୟ ବି ମିଳୁଛି, କାହାର ହେଲ୍ପ ବି ମିଳୁଛି ଆପଣଙ୍କୁ କାହାର। ଡୋନେଟ୍ ବି କରୁଛନ୍ତି ମୋତେ ଲାଗୁଛି କେତେଜଣ। କେତେଜଣ ଆପଣଙ୍କୁ ଡୋନେଟ୍ କରୁଛନ୍ତି, କେତେଜଣ ଆପଣଙ୍କୁ, ଈଶ୍ୱରଙ୍କର ବହୁତ ବଡ଼ ହାତ ଆପଣଙ୍କ ଉପରେ ଅଛି। କେଠି ନା କେଠି ଆପଣଙ୍କୁ ହେଲ୍ପ ମିଳୁଛି। ଓକେ, ନୂଆ ଜର୍ଣ୍ଣି ଆପଣଙ୍କ ଜୀବନରେ ଗୋଟେ ଷ୍ଟାର୍ଟ ହେଇଛି, ନୂଆ ରାସ୍ତା। କେହି କେତେ ଜଣଙ୍କ ପାଇଁ ଏଇଟା ଗୋଟେ ନୂଆ ଜୀବନ ହେଇପାରେ। ସେମାନଙ୍କ ପାଇଁ ତାଙ୍କ ଲାଇଫରେ ଗୋଟେ ନୂଆ ନୂଆ ଷ୍ଟାଇଲ୍ ହେଇପାରେ। ସେମାନଙ୍କୁ ଲାଗୁଥାଏ ଯେ ମୁଁ ଏଭଳି ଭାବୁନଥିଲି, ବାସ୍ ଏଭଳି କିଛି ମୋ ସହିତ ଘଟିଲା, ଏଭଳି ବି ଏନର୍ଜି ଆସୁଛି। ମୋତେ ଲାଗୁଛି କେତେ ଜଣଙ୍କର ମ୍ୟାରେଜ୍ ବି ଫିକ୍ସ ହେବାକୁ ଯାଉଛି। ମ୍ୟାରେଜ୍ ନେଇକି କିଛି କଥା ଆସୁଛି। ମ୍ୟାରେଜ୍ ନେଇକି କିଛି କଥା ଆସୁଛି। କିଛି ପାର୍ଟି ମ୍ୟାରେଜ୍ ଫଙ୍କସନ୍କୁ ଆପଣ ଯାଇପାରନ୍ତି। ମୋତେ ଲାଗୁଛି ଆପଣ କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଯାଇପାରନ୍ତି, ସେଠି ଆପଣଙ୍କୁ ବହୁତ ସାରା ବ୍ଲେସିଂ ବି ମିଳିପାରେ କୌଣସି ଲୋକମାନଙ୍କ ଦ୍ୱାରା। ଆପଣ କୌଣସି ମ୍ୟାରେଜ୍ ରିଲେଟେଡ୍ କାର୍ଡ଼ ଆସୁଛି। ମୋତେ ଲାଗୁଛି କେଉଁମାନଙ୍କର ମ୍ୟାରେଜ୍କୁ ନେଇକି କଥା ବି ଆସୁଛି। ମ୍ୟାରେଜ୍କୁ ନେଇକି ସେମାନେ ଚିନ୍ତା କରୁଛନ୍ତି ଆଉ ମ୍ୟାରେଜ୍କୁ ନେଇକି କେଠି ନା କେଠି ସେମାନେ ତାଙ୍କ ଲାଇଫ୍ରେ ମ୍ୟାରେଜ୍ ହେବାକୁ ଯାଉଛି। ମୋତେ ଲାଗୁଛି ଜୁନ୍ ଆଖପାଖରେ ଆପଣଙ୍କର ମ୍ୟାରେଜ୍ ବି ହେଇପାରେ, ଜୁନ୍ ବା ଜୁନ୍ ପରେ ବି ହେଇପାରେ। ମେ ବି ଏଇ ବର୍ଷ ଆପଣଙ୍କର ମ୍ୟାରେଜ୍ ବି ହେଇପାରେ କେତେ ଜଣଙ୍କର। ଓକେ, ମୋତେ ଲାଗୁଛି ଆପଣ ଆକ୍ସନ୍ ନେବା ଭୁଲି ଯାଇଥିଲେ, ଆକ୍ସନ୍ ନେଉନଥିଲେ ଆପଣ ଆଗରୁ ଆକ୍ସନ୍ ନେଇପାରୁନଥିଲେ ଆପଣ ନିଜକୁ ନେଇକି। ଆପଣ ପରିସ୍ଥିତିରେ ଫେସ୍ କରି ରହିଯାଉଥିଲେ, ପରିସ୍ଥିତିକୁ ପରିସ୍ଥିତି ଭାବିକି ରହିଯାଉଥିଲେ। ବଟ୍ ଏବେ ଆପଣଙ୍କର ମନସ୍ଥିତି ବଦଳିଛି। କେଇଠି ନା କେଇଠି ଆପଣ ଆକ୍ସନ୍ ନେଇଛନ୍ତି, ଆପଣ ୱାରିୟର ଏନର୍ଜିକୁ ଆସିଛନ୍ତି।
ଯାହା ବି ହେଇଯାଉ, ଆପଣ କିଛି ଆକ୍ସନ୍ ନେବେ, ଯାହା ହେଇଯାଉ କିଛି କରିବେ। ନାଇଟ୍ ଅଫ୍ ୱାନ୍ସ, ଆପଣ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ଷ୍ଟାଣ୍ଡ ବି ନେଇଛନ୍ତି, ଆପଣ ଷ୍ଟାଣ୍ଡ ନେଇଛନ୍ତି, ଆପଣ କାମ କରିବା ପାଇଁ ଆଗକୁ ଗୋଟେ ଗୋଡ଼ ବଢ଼େଇଛନ୍ତି। ଓକେ, କ୍ୟାରିୟରରେ ବି ଆପଣଙ୍କୁ ନେମ୍ ଫେମ୍ ମିଳୁଛି। ଏ ବର୍ଷ କେତେ ଜଣଙ୍କୁ ନେମ୍ ଫେମ୍ ବି ମିଳୁଛି ତାଙ୍କ କ୍ୟାରିୟରରେ। ବହୁତ ସପୋର୍ଟ ଅଛି ଆପଣଙ୍କର, ଲୋକମାନଙ୍କର ବହୁତ ସପୋର୍ଟ ଅଛି ଆପଣଙ୍କ ଉପରେ। ମୋତେ ଲାଗୁଛି ଲୋକମାନଙ୍କର ବହୁତ ସପୋର୍ଟ ଅଛି ଆପଣଙ୍କ ଉପରେ। ଏଞ୍ଜେଲ୍ସ ମାନଙ୍କର ବହୁତ ବ୍ଲେସିଂ ଅଛି, ଲୋକମାନଙ୍କର ଦିବ୍ୟ ଶକ୍ତି ମାନଙ୍କର ବହୁତ ବ୍ଲେସିଂ ଅଛି, ଆଉ ଏଞ୍ଜେଲ୍ସ ମାନଙ୍କର ବହୁତ ସପୋର୍ଟ ଅଛି। ଲୋକମାନେ ବି ଆପଣଙ୍କୁ ବହୁତ ହି ସପୋର୍ଟ କରୁଛନ୍ତି କେଇଠି ନା କେଇଠି।
ମତେ
ଓକେ, ଆପଣଙ୍କୁ ବହୁତ ବହୁତ ଜାଗାରେ ଆପ୍ରୋଚ୍ ବି ମିଳୁଛି। ମୋତେ ଲାଗୁଛି କାହାକୁ ଆପ୍ରୋଚ୍ ବି ଏଠି କରିବେ କିଏ କରିପାରନ୍ତି। ମୋତେ ଲାଗୁଛି ଆପଣଙ୍କୁ କୌଣସି ଜାଗାରେ ଆପ୍ରୋଚ୍ ବି ମିଳିପାରେ, ବା ଆପଣଙ୍କୁ କିଏ ଆସିକି ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି, ବା ଆପଣଙ୍କୁ କୌଣସି ଜାଗାରୁ କୌଣସି ମ୍ୟାରେଜ୍ ହେଉ କି ବା ଆପଣଙ୍କ ପାଇଁ କୌଣସି ଅଫର୍ ହେଉ, ଜବ୍ ଅଫର୍ ହେଉ, ମ୍ୟାରେଜ୍ର ହେଉ ବା କୌଣସି ଜବ୍ ଅଫର୍ ବି ଏଠି ଦେଖାଯାଉଛି। ଜବ୍ ଆପଣଙ୍କୁ ପ୍ରମୋସନ୍ ମିଳିପାରେ ଆପଣଙ୍କ କମ୍ପାନୀରେ। ଆପଣ ଯଦି କୌଣସି ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ବା ଆପଣ କୌଣସି ପ୍ରାଇଭେଟ୍ ସେକ୍ଟର ବି କାମ କରୁଛନ୍ତି, ବା ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ ହେଇଯାଉ କି କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ଜୀବନକୁ ଆସୁଛି, ଏଟା ବି ଏଞ୍ଜେଲ୍ସ କହୁଛନ୍ତି ମୋତେ। ଆପଣଙ୍କ ପାଇଁ କାର୍ଡ଼ସ୍ ଆସୁଛି ଯେ ଆପଣଙ୍କ ଜୀବନରେ ନା କିଛି ଗୁଡ୍ ନ୍ୟୁଜ୍ ଆସୁଛି ଭିଉଅର୍ସ। ଦେଖିବା। କେହି ନା କେଇଠି ନା କେଇଠି ଆପଣ ସବୁ ପୁରୁଣା ପାଷ୍ଟ, ପୁରୁଣା ଲୋକମାନଙ୍କୁ ତାଙ୍କ ସହିତ ସମ୍ପର୍କ କଟି ଦେଇଛନ୍ତି। ପୁରୁଣା ବହୁତ ସାରା ଲୋକମାନଙ୍କ ସହିତ ଆପଣ ଏନର୍ଜିକୁ ଡେଥ୍ କରିଦେଇଛନ୍ତି। ପୁରୁଣା ବହୁତ ସାରା ଲୋକମାନେ ଆପଣଙ୍କ ଜୀବନରୁ ବାହାର ହେଇଯାଇଛନ୍ତି, ଯେଉଁମାନେ ଆପଣଙ୍କ କାର୍ମିକ ଥିଲେ ବା ଆପଣଙ୍କ ଜୀବନରେ ସେମାନେ ବହୁତ ସାରା ନେଗେଟିଭ୍ ଏନର୍ଜି ବହନ କରୁଥିଲେ, ସେମାନଙ୍କୁ ଆପଣ ଆପଣଙ୍କ ଜୀବନରୁ କଟ୍ ଅଫ୍ କରିଛନ୍ତି। ଗୋଟେ ନ୍ୟୁ ବିଗିନିଂ ଆଡ଼କୁ ଆପଣ ଯାଉଛନ୍ତି କେଇଠି ନା କେଇଠି। ମୋତେ ଲାଗୁଛି ଆପଣଙ୍କ ଜୀବନରେ ଗୋଟେ ନ୍ୟୁ ବିଗିନିଂ ଆଡ଼କୁ ଯାଉଛନ୍ତି। ବଟ୍ ଏଠି କହୁଛନ୍ତି ୟୁନିଭର୍ସ ଆପଣଙ୍କୁ ସିରିୟସ୍ ହେବା ପାଇଁ, ଆପଣଙ୍କୁ ତଳକୁ ଦେଖି ଯିବା ପାଇଁ। ଆପଣ ଉପରକୁ ଚାହିଁକି ଯାଉଛନ୍ତି। ଆପଣ କେଇଠି ନା କେଇଠି ଉପରକୁ ଚାହିଁକି ଯାଉଛନ୍ତି, ଆପଣଙ୍କୁ ତଳକୁ ଚାହିଁକି ଯିବାର ଅଛି। କେଇଠି ନା କେଇଠି ଆପଣ ବେଫିକର ହେଇକି ଯାଉଛନ୍ତି। କେଇଠି ନା କେଇଠି ଆପଣଙ୍କୁ ସବୁବେଳେ ୱାର୍ଣ୍ଣିଂ ଆସୁଛି ଯେ ଆପଣ ବହୁତ ହି କେୟାରଫୁଲି, ବହୁତ ହି କେୟାରଫୁଲି। ଠିକ୍ ଅଛି। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ମେସେଜ ରହୁଛି ଆପଣଙ୍କ ପାଇଁ। ଖାସ୍ ଏଇଟା ହେଉଛି ଏଞ୍ଜେଲିକ୍ ମେସେଜ ଆପଣଙ୍କ ପାଇଁ। ଶିବ ବାବାଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି? ଶିବ ବାବା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ହିଲିଂ ଦେବାକୁ ଚାହୁଁଛନ୍ତି?
ଏଇ ତ ସରିଲା।
ସେଲ୍ଫ ଏକ୍ସପିରିଏନ୍ସ, ଓକେ। ଆପଣଙ୍କ ପାଖରେ ଯେଗୁଡ଼ା ସବୁ ଆପଣଙ୍କ ପାଖରେ ନା ଯାହା ସବୁ ଆପଣ ଏକ୍ସପିରିଏନ୍ସ କରୁଛନ୍ତି ଲାଇଫରେ, ଯାହା ସବୁରୁ ଆପଣ ଶିଖିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ସେସବୁରୁ କେହିଟି ନା କେହିଟି ଆପଣ ସେଇଥିରୁ କ୍ରିଏଟିଭିଟି କରିପାରିବେ। ଆପଣ ଲାଇଫରେ ଯାହା ବି ସବୁ ଶିଖିଛନ୍ତି, ମୋତେ ଲାଗୁଛି ଆପଣ କେତେଜଣ ଆପଣଙ୍କ ଜୀବନରେ ବି ସବୁ ଏକ୍ସପିରିଏନ୍ସକୁ ସେୟାର କରୁଛନ୍ତି। ଆପଣ ଆପଣଙ୍କ ଜୀବନର ସବୁ ଏକ୍ସପିରିଏନ୍ସକୁ ନେଇକି ଲେଖୁଛନ୍ତି। ଆପଣ ବହୁତ ଭଲ ପୋଏଟ୍ରି କରୁଛନ୍ତି ବା ଲେଖୁଛନ୍ତି, ଗୋଟେ କବି ହେଇଛନ୍ତି, ବା ଆପଣ ଏମିତିକା କୌଣସି ଫିଲ୍ଡରେ ଯାଇକି ଆପଣ ଚିତ୍ର କରୁଛନ୍ତି, ଆର୍ଟିଷ୍ଟିକ୍ ଫିଲ୍ଡରେ ଆପଣଙ୍କ ପାଖରେ ଗୋଟେ କୌଣସି ଆର୍ଟର, କୌଣସି କଳାର ଗୁଣ ଅଛି।
ଆପଣଙ୍କ ଜୀବନରେ ଆପଣ ବହୁତ ସେଲ୍ଫ ଏକ୍ସପିରିଏନ୍ସ କରିଛନ୍ତି। ତ ସେଇଥିପାଇଁ ଆପଣ ଏବେ ଅଥେଣ୍ଟିକାଲି ହେଇଯାଇଛନ୍ତି ପୁରାପୁରି। ତ ଆପଣଙ୍କୁ କୁହାଯାଉଛି ଫିଆରଲେସ୍ ହେଇକି କରେଜ ସହିତ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ। 7ର ଏନର୍ଜି ବାହାରିଛି। ଆପଣ 7 ନମ୍ବର ସହିତ କିଛି ନା କିଛି ଆଲାଇନ୍ ଥାଇପାରନ୍ତି, 8 ନମ୍ବର ସହିତ ଆପଣ ଆଲାଇନ୍ ଥାଇପାରନ୍ତି। ଆପଣଙ୍କର ନାଁର ନମ୍ବର 8 ଆସିପାରେ ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ 8 ନମ୍ବର ଥାଇପାରେ ବା 7 ନମ୍ବର ଥାଇପାରେ। ଆପଣଙ୍କୁ ବହୁତ ସାରା ପରିସ୍ଥିତି ଏମିତିକା ଆସିଛି ବା ଏମିତି ପରିସ୍ଥିତି ଆପଣ ଫେସ୍ କରିଛନ୍ତି ଯେଠି ଆପଣଙ୍କୁ ଲାଗିଛି ସବୁ ସରିଯାଇଛି, ବଟ୍ ଆପଣ ଉଠିଛନ୍ତି ସେଇଠୁ କିଛି ନା କିଛି ଆପଣ ବାଉନ୍ସ ବ୍ୟାକ୍ କରିଛନ୍ତି। କରେଜକୁ ରଖିକି ଭିତରେ, ନିଜ ଭିତରେ କରେଜକୁ ରଖିକି ସାମ୍ନା କରିକି। ଓକେ, ଆପଣଙ୍କୁ ଏଞ୍ଜେଲ୍ସ ମେସେଜ ଦେଉଛନ୍ତି ଯେ ଆପଣ କିଛି ନା କିଛି କରେଜ ଆପଣଙ୍କ ଭିତରେ ଆଉ କନଫିଡେନ୍ସକୁ ବନେଇକି ରଖନ୍ତୁ। ଆପଣଙ୍କ ଭିତରେ ଏଞ୍ଜେଲ୍ସ ଏବେ ମେସେଜ ଦେଉଛନ୍ତି, ଆପଣ କିଛି ନା କିଛି ଆପଣଙ୍କ ଭିତରେ କରେଜକୁ ବନେଇକି ରଖନ୍ତୁ, ଆପଣଙ୍କ ଭିତରେ ସାହସକୁ ବନେଇକି ରଖନ୍ତୁ। ଯଦି ଆପଣଙ୍କ ଭିତରେ କରେଜ ଆଉ ସାହସ ବନେଇକି ରହୁଛି, କିଛି ନା କିଛି ଆପଣଙ୍କୁ ସକ୍ସେସଫୁଲ୍ ହେବାରୁ ବା ଆପଣଙ୍କ ଜୀବନରେ ଆପଣ ଗ୍ରୋଥ୍ କରିବାରୁ କେହି ରୋକିପାରିବେନି ଆପଣଙ୍କୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ରିଡ଼ିଂକୁ ଆମେ ଏଇଠି ରଖୁଛେ। ଯଦି ଆପଣମାନଙ୍କୁ ପର୍ସନାଲ ରିଡ଼ିଂ କରିବାର ଅଛି, ନିଜ ବିଷୟରେ କିଛି ଜାଣିବାର ଅଛି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର।